ସେପଟେ ଭୁବନେଶ୍ୱର କ୍ୟାପିଟାଲ ଲ କଲେଜରେ ସାଇନ୍ ଡାଇ ଉଠିଯାଇଛି। ନିର୍ବାଚନ ଘୋଷଣା ନେଇ ପ୍ରସ୍ତୁତ କରାଯାଉଛି। ଏହି ଘୋଷଣା Capital Law College governing body ସଭାପତି ସୁରେଶ ରାଉତରାୟ ନିର୍ବାଚନ କରିବା ନେଇ ମତ ପ୍ରକାଶ କରିଛନ୍ତି। ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା ହେବା ପରେ ଭୁବନେଶ୍ୱର କ୍ୟାପିଟାଲ ଲ କଲେଜରେ ସାଇନ୍ ଡାଇ ଘୋଷଣା କରାଯାଇଥିଲା। ଛାତ୍ର କଂଗ୍ରେସ, ବିଜୁ ଛାତ୍ର ଜନତା ଦଳ ଏବଂ ଏବିଭିପି ସେମାନଙ୍କର ନିର୍ବାଚନ ପ୍ରସ୍ତୁତି ସହିତ ଇଲେକ୍ସନ କ୍ୟାମ୍ପେନିଂ ମଧ୍ୟ ଜୋରଦାର କରିଛନ୍ତି।
ବିଜୁ ଛାତ୍ର ଜନତା ଦଳର କିଛି ପିଲା ଜାଣିଶୁଣି କଲେଜରେ ଗଣ୍ଡଗୋଳ କରୁଛନ୍ତି, ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଉଛନ୍ତି ଇଲେକ୍ସନ୍ ବନ୍ଦ କରିବା ପାଇଁ, କାରଣ ସେମାନେ ନିଜର ପରାଜୟକୁ ବରଦାସ୍ତ କରିପାରିବେ ନାହିଁ। ସେଥିପାଇଁ କଲେଜରେ କାଲି ଆମର ଇଲେକ୍ସନ୍ ହେବା ପାଇଁ ଯେତେବେଳେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ସୁରେଶ କୁମାର ରାଉତରାୟ ଘୋଷଣା କରିକି ଗଲେ, ତାପରେ କଲେଜ ଗେଟ୍ରେ ତାଲା ପକାଇ ଗଣ୍ଡଗୋଳ କଲେ, ଯେଉଁଥିପାଇଁ କି କଲେଜ କାଲି ସାଇନ୍ ଡାଇ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ଆମମାନଙ୍କର ଛାତ୍ର କଂଗ୍ରେସର ଦାବିକୁ ରଖି କଲେଜର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ସୁରେଶ ରାଉତରାୟ ବର୍ତ୍ତମାନ ସାଇନ୍ ଡାଇ ଉଠାଇ କଲେଜରେ ଛାତ୍ର ସଂସଦ ନିର୍ବାଚନ ଘୋଷଣା କରିକି ଗଲେ।
କଂଗ୍ରେସ ବାଲା ବାହାର ପିଲାକୁ ପୁରେଇ ମାନେ ଗଣ୍ଡଗୋଳ କରାଇଲେ, ପୁଣି ସାଇନ୍ କରି କଲେଜ ବନ୍ଦ କଲେ, ପୁଣି ଆଜି ଆସିକିରି କହୁଛନ୍ତି ପୁଣି ମାନେ ସାଇନ୍ ଖୋଲିଗଲା, ପୁଣି ଇଲେକ୍ସନ ହେବ। ଆମ ଗଭର୍ଣ୍ଣିଂ ପ୍ରେସିଡେଣ୍ଟ ସୁରେଶ ରାଉତରାୟ ସେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ତାଙ୍କ ଇଚ୍ଛା ମନ ଇଚ୍ଛା କଲେଜ ଚଲାଉଛନ୍ତି। କିଛି କାମ ଯେତେବେଳେ ଦେଖା ସବୁବେଳେ ରାଜନୀତି ପୁରଉଛନ୍ତି। ଏଠି କଲେଜରେ ଆଉ କ'ଣ କିଛି ଜଣାପଡ଼ୁନି କଲେଜରେ।
ନାଇଁ, ଉତ୍ତେଜନା ଆମ ପିଲା, ସେ ପିଲା ଏଇଠି ଅଛନ୍ତି, କହିଛନ୍ତି, ଏ ପିଲା କହିଛନ୍ତି। ଆମର ସାଇନ୍ରେ ଉଠିଲା, ଇଲେକ୍ସନ ହବ, 29 ନମିନେସନ ଶାନ୍ତି ଶୃଙ୍ଖଳାର ସହିତ ହବ।